ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ବନେଇବା କାବେଲା ମାଛ ଝୋଳ। ଆପଣ କେବେ ଖାଇଥିବେ ନାହିଁ କହିପାରିବେନି। ମାନେ ଆମ୍ବୁଲରେ କଞ୍ଚା କଞ୍ଚା ମାଛକୁ ଆମ୍ବୁଲ ଦେଇକି ବେସର କରିବା। ତ ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଗ୍ୟାସରେ କରେଇ ବସେଇକି ଦେନ୍ 2 ସ୍ପୁନ୍ ତେଲ ପକାଇବା। ଦେନ୍ ତେଲ ଗରମ ହେଲା ପରେ ଆମେ ସୋରିଷ ଟିକେ ଦେବା। ସୋରିଷ ଦେଖନ୍ତୁ, ସୋରିଷ ଫୁଟିଲାଣି। ସୋରିଷ ଫୁଟିଗଲା ଆମର। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ଆମର ମାଛ ସେଥିପାଇଁ ମୁଁ 3ଟା ଆମ୍ବୁଲ ନେଇଛି। ଆପଣମାନ ଯେତିକି ଖଟା ଖାଇବେ ସେ ତା ଅନୁସାରେ ଆପଣ ଆମ୍ବୁଲ ପକାଇବେ। ତ ଏବେ ମୁଁ ଆମର ସେତିକି ମାଛ ପାଇଁ ମୁଁ 3ଟି ଆମ୍ବୁଲ ପକାଉଛି। ଏବେ ଆମେ ପାଣି ଟିକେ ଦେଇଦେବା। ଦେନ୍ ଆକୁ ଟିକେ ମିଶାଇଦେବା ଏମିତି। ତାପରେ ଆମେ ଆକୁ ଛାଡ଼ିଦେବା। ଆକୁ ଟିକେ ଏମିତି ମିଶାଇଦେବା। ଆପଣମାନଙ୍କୁ ଯେତିକି ପାଣି ଦରକାର ଆପଣ ତା ଅନୁସାରେ ଦେବେ। ଆମର ଘରେ ଟିକେ ଛୋଟ ପିଲାମାନେ ଅଛନ୍ତି, ମାଛ ଖାଆନ୍ତିନି, ସେମାନଙ୍କୁ ବେଶୀ ଝୋଳ ପସନ୍ଦ। ତ ମୁଁ ତା ଅନୁସାରେ ଟିକେ ଝୋଳ ଅଧିକା ଦେବି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆମର ତ ଟିକେ ଝୋଳ ଅଧିକ ଦରକାର ନା, ସେଥିପାଇଁ ମୁଁ ପାଣି ଟିକେ ଅଧିକ ଦେଇଦେଉଛି। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ଲୁଣ ଆପଣ ଯେତିକି ଝୋଳ ରଖିବେ ତା ଅନୁସାରେ ଆପଣ ଲୁଣ ପକାଇବେ। ଏଥିରେ ଆମ୍ବୁଲ ପକାଇଛି ନା, ଆମ୍ବୁଲରେ ତ ଲୁଣ ଅଛି, ତ ମୁଁ ଦେଖିକି ଟିକେ କମ୍ ଲୁଣ ପକାଉଛି। ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଲୁଣ ହାତରେ ହିଁ ପକାଏ, କାହିଁକି ନା ମୁଁ ଟିକେ ସ୍ପୁନରେ ଲୁଣର କ୍ୱାଣ୍ଟିଟି ଜାଣିପାରେ ନାହିଁ, ତ ସେଥିପାଇଁ ମୁଁ ଲୁଣ ହାତରେ ହିଁ ପକାଏ। ଏବେ ଆମେ ବେସର ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଆମେ ମାଛକୁ ଛାଡ଼ିବା। ଦେଖନ୍ତୁ, ଆମର ବେସର ପାଣି ଏବେ ଫୁଟିଗଲାଣି। ଆମେ ଏବେ ମାଛକୁ ଛାଡ଼ିଦେବା। ଦେଖନ୍ତୁ, କଞ୍ଚା ମାଛକୁ ମୁଁ ପକେଇଦେଲି। ଏବେ ଟିକେ ଆମେ ଆକୁ ଗୋଳେଇଦେବା। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମାଛ ପକେଇକି ଆମେ 10-15 ମିନିଟ୍ ତାକୁ ଛାଡ଼ିଦେବା। ମାଛ ସିଝିବ ଆଉ ଟିକେ ଆମର ଝୋଳ ବି ଟିକେ ମରିଯିବ। ଦେନ୍ ଆମେ ତାକୁ ଓହ୍ଲେଇ। ଦେଖନ୍ତୁ, ଆମର ଏବେ ସବୁ ତରକାରୀର ଝୋଳ ଟିକେ ଶୁଖିଗଲାଣି। ଏବେ ଆମେ ଟିକେ ଏମିତି ବୁଲେଇଦେବା। ଦେଖନ୍ତୁ, କଲର୍ଟା ବି ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ବଢ଼ିଆ ବି କଲର୍ ଦେଖାହେଉଛି। ଆପଣ ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ, ଭଲ ବି ଲାଗିବ। ସବୁଦିନ ତ ଭାଜିକି କରୁଛନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତରକାରୀ ଆମର ଏବେ ହୋଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେନ୍ ସର୍ଭ କରିଦେବା ଭାତ ସହିତ। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି। ଖାଇବା ପାଇଁ ବି ଏବେ ମସ୍ତ ଲାଗିବ, ପୁରା ଟେଷ୍ଟି ହେଇଥିବ। ମୋତେ ତାର ବାସ୍ନା ଶୁଙ୍ଘିକି ମୋତେ ଭୋକ ହେଇଗଲାଣି। ବୋଉ ଖାଇବେ ବୋଲି ମୁଁ ଟିକେ ତରକାରୀ ବାଢ଼ି ଦେଉଛି। ବୋଉକୁ ଦେଇକି ଆସିଲା ପରେ ଆଉ ଗୋଟେ ବାଉଲରେ ରଖିକି ତାର ଫଟୋ ଉଠେଇଦେବି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ଆଉ କେମିତି ଲାଗୁଛି ଟେଷ୍ଟ କରିକି ମୋତେ ସିଓର କମେଣ୍ଟ କରିବେ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।